ମୁଁ ଚେନ୍ନାଇରେ ଗୋଟେ କମ୍ପାନୀରେ କାମ କରୁଥିଲି। ସେ କମ୍ପାନୀରେ କାମ ବନ୍ଦ ହେବା ଯୋଗୁଁ ଆମେ କ୍ୱାରେଣ୍ଟାଇନ୍ରେ ଆସିକିନି ଓଡ଼ିଶାରେ କ୍ୱାରେଣ୍ଟାଇନ୍, ଆମ ଗାଁ ପଞ୍ଚାୟତର କ୍ୱାରେଣ୍ଟାଇନ୍ରେ ଆମେ ରହିଲୁ। ରହିସାରିଲା ପରେ ଆମକୁ ଆମର ସରପଞ୍ଚ ଶରତ କୁମାର ରାଉତ ସିଏ ଆମକୁ କାମ ଦେବା ପାଇଁ କହିଲେ ଯେ ଆମ ଘରର ବହୁତ ଅସୁବିଧା ଯୋଗୁଁ ଆମେ ଶରତ କୁମାର ରାଉତ ଯେଉଁ ସରପଞ୍ଚ ଥିଲେ ତାଙ୍କୁ ଭେଟିଲୁ। ସିଏ ଆମକୁ କହିଲେ ଆଉ ବୃକ୍ଷରୋପଣ କାମ ଅଛି, ଆଉ ତୁମେ ସେଇଠି କାମ କର, ତୁମ ପରିବାର ପ୍ରତିପୋଷଣ କରିବା ପାଇଁ ଅସୁବିଧା ଆଉ କିଛି ଅସୁବିଧା ହେବ ନା। ସେଇ ଲାଗି ଆମେ ସମସ୍ତେ ଏକଜୁଟ ହେଇ ଆମେ ଏଠି କାମ କରିବା ପାଇଁ ଆସିଛୁ। ଆମେ 40 ଜଣ ଲୋକ ଆସିଛୁ, ଏଠି କାମ କରୁଛୁ ବର୍ତ୍ତମାନ।
ଆମେ ସରକାରଙ୍କର MGNREGS ଯୋଜନାରେ ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି, ବିଭିନ୍ନ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଆମ ଗାଁକୁ ଫେରିଛନ୍ତି କରୋନା ପାଇଁ, କୋଭିଡ଼-19 ପାଇଁ, ସେମାନଙ୍କ ଆତ୍ମନିର୍ଭରଶୀଳ ବା ତାଙ୍କୁ କିଛି କାମ ଦେବା ଉଦ୍ଦେଶ୍ୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ତାହା ଆଜି ବିଭିନ୍ନ ଅଫିସର ମହୋଦୟ ତଥା BDO ଆଳି ଏସବୁ ଆସିଥିଲେ, ସେ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସେଥିରେ ତାଙ୍କ ସହିତ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ଥିଲେ। ଏହି କାମ ଆମେ ପ୍ରାୟ 1500ରୁ 5000 ପର୍ଯ୍ୟନ୍ତ ଗଛ ଲଗାଇବୁ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମ ପାଖରେ ରହିଛି। ସେମାନଙ୍କୁ ଆମେ କାମ ଦେଇ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ତାଙ୍କର ଦୈନନ୍ଦିନ ଜୀବନଯାପନ କରିବାରେ ଏହା ସହାୟକ ହେବ ଏବଂ ସେ ଯେଉଁ ପାରିଶ୍ରମିକ 207 ଟଙ୍କା ଲେଖାଏଁ MGNREGS ବାବଦରେ ପାଇବେ, ତାକୁ ନେଇ ସେମାନେ ତାଙ୍କର ପରିବାର ଚଳାଇବା ସହିତ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିପାରିବେ।